ମୋର ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଦେଖିବାକୁ ପାଉଛନ୍ତି ସାରା ବିଶ୍ୱରେ କରୋନାର ଆତଙ୍କ, ଯେଉଁ କରୋନା ରୂପ ଭାଇରସ, ତାହା ସାରା ବିଶ୍ୱରେ ଏକ ପ୍ରକାର ମାନେ ଆତଙ୍କ ସୃଷ୍ଟି କରିଛି। ତ ଏଇ ପରିପ୍ରେକ୍ଷୀରେ ଆଜିର ଏକ ଦମଦାର ଉପସ୍ଥାପନା, ତ କ'ଣ ଇମ୍ୟୁନୋ ସିଷ୍ଟମ ୟାନି ରୋଗ ପ୍ରତିରୋଧକ ଶକ୍ତି ଉପରେ ଆଜି ଏକ ସୁନ୍ଦର ଉପସ୍ଥାପନା ମୁଁ ନେଇ ଆସିଛି ତୁମ ଆଗରେ। ସେଇ ରୋଗ ପ୍ରତିରୋଧକ ଶକ୍ତି ବା କିପରି ଆମେମାନେ ସେଇ ଭାଇରସର କବଳିତ ହେଇଥାନ୍ତି ବା ବିଭିନ୍ନ ପ୍ରକାର ରୋଗର କବଳିତ ହେଇଥାନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ ଅଛି ମୋର ପିଲାମାନେ? ତ ପ୍ରଥମେ ମୁଁ କହି ରଖିବି ନା, ଆମେ ବର୍ତ୍ତମାନ ଆମ ଶରୀର ସୁସ୍ଥ ରହିବା ଉଚିତ। ଆମେ ସର୍ବେ ପ୍ରଥମେ ନା ଆମ କେତେବେଳେ ଗୋଟେ ସୁସ୍ଥ ମଣିଷ ବୋଲି ଆମକୁ କେତେବେଳେ ଆମେ ଜାଣିବା ନା, ଯେତେବେଳେ ଆମେ କୌଣସି ପ୍ରକାର ଅନଇଜି ଫିଲ୍ କରୁନଥିବା। ଠିକ ଅଛି? ଅନଇଜି ଫିଲ୍ ମତଲବ କ'ଣ ନା, ତୁମେ ସହଜ ମାନେ ସୁନ୍ଦର ଭାବରେ ତୁମେ ଶୋଇବା, ଖାଇବା, ପିଇବାରେ କୌଣସି ପ୍ରକାର ଅସୁବିଧା ହେଉନଥିବ ଏବଂ ପ୍ରତିଟି କାର୍ଯ୍ୟକଳାପରେ ତୁମେ ଗୋଟେ ଆଗ୍ରହ ପ୍ରକାଶ କରୁଥିବ, ସୁନ୍ଦର ଭାବରେ ତୁମର ପ୍ରତ୍ୟେକଟି କାର୍ଯ୍ୟ ଆରାମରେ ତୁମେ କରିପାରୁଥିବ, କୌଣସି ପ୍ରକାର ବିରକ୍ତିକର ମନୋଭାବ ଆସୁନଥିବ, ତ ସେତେବେଳେ ଆମେ ନିଜକୁ ସ୍ୱାସ୍ଥ୍ୟ ବୋଲି ମନେ କରିଥାନ୍ତି। ସପୋଜ ତ ଆମେ କିଛି କାମ କରୁଛନ୍ତି, ତ ଆମ ମୁଣ୍ଡ ବିନ୍ଧା ହେଉଛି, ତ ଆମେ ସେତେବେଳେ ଜାଣିବା ଆମେ କୌଣସି ପ୍ରକାର ରୋଗାଗ୍ରସ୍ତ ଅଛନ୍ତି, ତ ଆମେ କୌଣସି ପ୍ରକାର ଆମର କିଛି ଅସୁବିଧା ଅଛି ଯାହାଫଳରେ ଆମର ମୁଣ୍ଡ ବିନ୍ଧୁଛି। ତ ଏଇଭଳି ଆମକୁ କ'ଣ ହେଇଥାଏ ନା, ଏଇଭଳି ଲକ୍ଷଣରୁ ଆମକୁ ଜଣାପଡ଼େ ଆମେ ଅନିଜି ୟାନି ଆମେ ରୋଗରେ ଆକ୍ରାନ୍ତ ଅଛନ୍ତି। ଠିକ ଅଛି ପିଲାମାନେ? ତ କିନ୍ତୁ ଆମକୁ କେତେବେଳେ ଆମେ ଜାଣିବା ଆମେ ଜଣେ ସୁସ୍ଥ ମଣିଷ ନା, ପ୍ରତ୍ୟେକଟି କାର୍ଯ୍ୟ କ୍ଷେତ୍ରରେ ଯଦି ଆମେ କାର୍ଯ୍ୟକୁ ମାନେ ଏକ ଭଲ ଭାବରେ କରିପାରୁଥିବା, ଆମ ଭିତରେ ବିରକ୍ତିକର ସୃଷ୍ଟି ହେଉନଥିବ, ତ ଆମକୁ ସବୁବେଳେ ଭଲ ଲାଗୁଥିବ, ତ ସେତେବେଳେ ଆମେ ନିଜକୁ ସୁସ୍ଥ ମଣିଥାନ୍ତି। ତ ଆଜି ଏକ ମୁଁ ଯେଉଁ ଉପସ୍ଥାପନା ନେଇକି ଆସିଛି ୟା ଉପରେ, ୟାନି ଇମ୍ୟୁନୋ ସିଷ୍ଟମ। ଠିକ ଅଛି ମୋର ପିଲାମାନେ? ରୋଗ ପ୍ରତିରୋଧକ ଶକ୍ତି କ'ଣ ଆମେ ପଢ଼ିବାକୁ ଯାଉଛନ୍ତି? ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ପଢ଼ିବାକୁ ଯାଉଛନ୍ତି। ତ ମୁଁ ପ୍ରଥମେ କହି ରଖିଲି ନା, ଆମେ ଆମର ଯେତେବେଳେ ଶରୀର ସୁସ୍ଥ ଥାଏ, ତ ଆମର ଶରୀର ଯେତେବେଳେ ସୁସ୍ଥ ଥାଏ, ଏ ଯେଉଁ ଶବ୍ଦ ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି, ଦେଖ ରୋଗ ପୁଣି ପ୍ରତିରୋଧକ ଆଉ ଗୋଟେ ଶବ୍ଦ ଅଛି। ତ ରୋଗକୁ ଯିଏ ପ୍ରତିରୋଧ କରୁଛି, ଯେଉଁ ଶକ୍ତି ପ୍ରତିରୋଧ କରୁଛି, ସେ ଶକ୍ତିଟି ଆମ ଶରୀର ଭିତରେ ହିଁ ଥାଏ। କୋଉଠି ଥାଏ ନା, ଆମ ଶରୀର ଭିତରେ ହିଁ ଥାଏ। ଯାହାକି ଯେମିତିକି ମୁଁ ଗୋଟେ ଛୋଟ ଉଦାହରଣ ତୁମମାନଙ୍କ ପାଇଁ ନେବି ମୋର ପିଲାମାନେ। ଦେଖ, ଯେମିତିକି ସୁନ୍ଦର ଭାବରେ ତମେ ଦେଖୁଛ ବା ମହାଭାରତ ହେଉ, ବହୁତ ବଡ଼ ବଡ଼ କାଳ୍ପନିକ ଷ୍ଟୋରିରେ ଗୋଟେ ରାଜ୍ୟ ଦେଖୁଛ, ଆଉ ଗୋଟେ ରାଜ୍ୟ ଦେଖୁଛ। ତ କ'ଣ କରୁଛି ସିଏ ନା, ଯେତେବେଳେ ଏ ରାଜ୍ୟ ଏ ରାଜ୍ୟ ଭିତରେ ଦ୍ୱନ୍ଦ୍ୱ ହେଉଛି, ୟାନି ଯୁଦ୍ଧ ହେଉଛି, ଠିକ ଅଛି ପିଲାମାନେ, ନା ଯୁଦ୍ଧ ହେଉଛି, ଯିଏ ଜିତି ଯାଉଛି, ତ ଏ ରାଜ୍ୟ ଧର ସପୋଜ ଇଏ ଜିତିଗଲା, ଏ ରାଜ୍ୟ ଜିତିଗଲା, ବି ରାଜ୍ୟ ହାରିଗଲା, ତ ଏ ରାଜ୍ୟର ହୁକୁମତ ବି ରାଜ୍ୟ ଉପରେ ଚାଲିଥାଏ। ୟାନି ଏ ରାଜ୍ୟ କ'ଣ କରିବ ନା, ବି କୁ ଅଧିକାରକୁ ନେଇଯାଏ। ଠିକ ସେଇଭଳି ଆମ ଶରୀରକୁ ଯଦି ଆମେ ଗୋଟେ ରାଜ୍ୟ ହିସାବରେ ନେବା, ବୁଝିହେଲା ନା, ଆମ ଶରୀରକୁ ଗୋଟେ ରାଜ୍ୟ ହିସାବରେ ନେବା, ୟାନି ଯେଉଁ ରୋଗ, ଯେଉଁ ଭାଇରସ ବା ଯେଉଁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସବୁ ରହିଛି, ସେମାନେ କ'ଣ କରନ୍ତି ନା, ଯେତେବେଳେ ଆସିଥାନ୍ତି ଆମ ଭିତରେ ଯୁଦ୍ଧ ହେଇଥାଏ। ଆମ ଶରୀର ଭିତରେ ଥିବା ଆମର ରୋଗ ପ୍ରତିରୋଧକ ଶକ୍ତି ବା ଆମର ଉପକାରୀ ଯେଉଁ ଆମ ଶରୀର ଭିତରେ ଯେଉଁ ଉପକାରୀ ଶକ୍ତି ଆମର ଅଛି, ସେ ଶକ୍ତି ମଧ୍ୟରେ ଯୁଦ୍ଧ ହେଇଥାଏ। ଯେତେବେଳେ ଆମ ରୋଗ ପ୍ରତିରୋଧକ ଶକ୍ତି, ଆମ ଦେହ ଭିତରେ, ଆମ ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ହାରି ଯାଇଥାଏ, ଠିକ ଯେପରି ଆମେ ଏଠି ଦେଖିଲେ ଇଏ ହାରି ଯାଉଛି, ଇଏ ତାର ଆଧିପତ୍ୟ ବିସ୍ତାର କରୁଛି, ଠିକ ସେଇଭଳି ଯେତେବେଳେ ଆମ ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ହାରି ଯାଇଥାଏ, ତ ସେ ଭାଇରସ ହେଉ କି ଅନ୍ୟ କୌଣସି ବ୍ୟାକ୍ଟେରିଆ ହେଉ, ତ ସେମାନଙ୍କ ଯେତେବେଳେ ଜିତି ଯାଇଥାନ୍ତି, ତ ସେମାନଙ୍କ କାରଣରୁ ସେମାନେ ତାଙ୍କର ଅଧିକାର ଆମ ଶରୀର ଉପରେ ସାବ୍ୟସ୍ତ କରିଥାନ୍ତି, ୟାନି ସେମାନେ ଆମ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି। ଠିକ ଅଛି ମୋର ପିଲାମାନେ? ତ ସେମାନେ କ'ଣ କରିଥାନ୍ତି? ଆମ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି। ତ ସେ ରୋଗ ସୃଷ୍ଟି କରିଥାନ୍ତି, କିନ୍ତୁ ରୋଗ ସୃଷ୍ଟି ନ ହେବା ପାଇଁ ପ୍ରଥମେ ମୁଁ କ'ଣ କହିବି ନା, ତିନୋଟି କାରଣ ମୁଁ ଆଜି ଦେଖେଇବାକୁ ଯାଉଛି। ପିଲାମାନେ ଦେଖ ନା, କ'ଣ ନା ଆମେ ପ୍ରଥମରୁ ତିନୋଟି କାରଣ ବା ସୁନ୍ଦର ଟିପ୍ସ, ଏଇ ତିନିଟା ଟିପ୍ସ ହିଁ ଆମ ଶରୀରକୁ ସଦା ସର୍ବଦା ଭଲରେ ରଖିଥାଏ। ଯେପରିକି ଆମକୁ ଉତ୍ତମ ଖାଦ୍ୟ, ଠିକ ଅଛି ପିଲାମାନେ, ନା ଉତ୍ତମ ଖାଦ୍ୟ।
ଠିକ୍ ପରିମାଣରେ ସବୁଜ ପନିପରିବା ଖାଇବା ଏବଂ ଠିକ୍ ପରିମାଣରେ ଖାଦ୍ୟ ଖାଇବା, ଏହା ହିଁ ପ୍ରଥମ କାରଣ ହେଇଥାଏ। ଯଦି ଆମେ ଠିକ୍ ପରିମାଣରେ ସବୁଜ ପନିପରିବା ଖାଉଛନ୍ତି, ସୁଷମ ଖାଦ୍ୟ ୟାନି କ୍ଷୀର, ୟାନି ଆପଣଙ୍କର ଯେଉଁ ଖାଦ୍ୟ ଯେଉଁ ପରିମାଣରେ ଅଛି, ଭାତ, ରୁଟି, ପ୍ରୋଟିନ୍ ଜାତୀୟ ଖାଦ୍ୟ ଯେଉଁ ମାଛ, ମାଂସ, ଅଣ୍ଡା, ଏସବୁ ଯଦି ଆମେ ଖାଉଛନ୍ତି, ତ ଏମାନଙ୍କ ଠାରୁ ଆମକୁ ଭରପୁର ପ୍ରୋଟିନ୍ ବା ଶକ୍ତି ମିଳିଥାଏ। ତ ଏମାନେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାନ୍ତି। ଇଏ ବି ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ରହୁଛି କ'ଣ? ୟାନି ତୁମ ଠିକ୍ ଭାବରେ ଶୋଇବା। ଠିକ୍ ଭାବରେ ଶୋଇବା ନା, ଦେଖ, ଆମର ଗୋଟେ ସାଧାରଣ ଗୋଟେ ମଣିଷର ଶୋଇବାର ସମୟ ଥାଏ 7 ଘଣ୍ଟା, 6ରୁ 7 ଘଣ୍ଟା ଯଦି ଜଣେ ମଣିଷ ଶୋଇଥାଏ, ତ ତେଣୁକରି ତା ଭିତରେ କ'ଣ ହେଇଥାଏ ନା ତାର କ୍ରିୟା କାର୍ଯ୍ୟକଳାପ ଯେଉଁ ଆମେ ଯେତେ ସମୟ ଗୋଟେ ଦିନରେ ଯେଉଁ କାମ କରିଥାନ୍ତି, ତ ଆମ ବଡି ବା ଆମ ଶରୀର ଥକି ଯାଇଥାଏ। ତ ସେଇ ଥକାପଣକୁ ଦୂର କରିବା ପାଇଁ ଆମେ 6ରୁ 7 ଘଣ୍ଟା ନିହାତି ଭାବରେ ଶୋଇବା ଦରକାର। ଯଦି ଆମେ ସେଇ 6ରୁ 7 ଘଣ୍ଟା ଶୋଉନାହାନ୍ତି, ବହୁତ କମ୍ ସମୟ ଶୋଉଛନ୍ତି, ତ ୟାନି ଇଏ ବି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରେଇବ। ଯଦି ଆମେ ଠିକ୍ 6ରୁ 7 ଘଣ୍ଟା ଶୋଉଛନ୍ତି, ତ ଆମ ରୋଗ ପ୍ରତିରୋଧକ ଶକ୍ତି ବି ଠିକ୍ ରହିବ। ଇଏ ବି ସେକେଣ୍ଡ ପଏଣ୍ଟ ଗଲା। ଥାର୍ଡ ପଏଣ୍ଟ କ'ଣ ରହୁଛି? ୟାନି ଆପଣଙ୍କ ଶରୀର ଭିତରେ ଆପଣ କ'ଣ କରୁଛନ୍ତି ନା ଷ୍ଟ୍ରେସ୍, ୟାନି ଯେମିତିକି ମୁଁ କହିପାରିବି ଏବେ କୋରୋନା ଆତଙ୍କ ଖେଳାଇଛି। କୋରୋନା ଯେତେବେଳେ ଆତଙ୍କ ଖେଳାଉଛି, ତ ଆମେ କ'ଣ ହେଉଛନ୍ତି ନା ତାକୁ ତା ସାଙ୍ଗରେ ଲଢ଼ିବାର ମନୋବଳ ନ ରଖି ଆମେ କ'ଣ ହେଉଛନ୍ତି, ପ୍ୟାନିକ୍ ହେଇଯାଉଛନ୍ତି, ୟାନି ଭୟଭୀତ ହେଇଯାଉଛନ୍ତି ନା ବହୁତ ବଡ଼ ଭୂତାଣୁ, ଆମେ ଡରିଯିବା ବା ଆମେ ମରିଯିବା, ଏସବୁ ପ୍ରକାର ଯେଉଁ ଚିନ୍ତାଧାରା ଆମକୁ କବଳିତ କରିଥାଏ, ଆମେ ବି କମଜୋର ହେଇଯାଇଥାନ୍ତି। ତ ଭୟଭୀତ ବି ଏ ଗୋଟେ ପଏଣ୍ଟ ଥାଏ। ଏ ଭୟଭୀତ ହେବା ଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ଉପରେ ବି ପ୍ରଭାବ ପଡ଼ିଥାଏ। ଠିକ ଅଛି ମୋର ପିଲାମାନେ? ତ ତେଣୁକରି ଆମକୁ ତିନିଟା ଜିନିଷ ଉପରେ ଲକ୍ଷ୍ୟ ବା ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମେ ହେଲା ଠିକ ପରିମାଣରେ ଖାଦ୍ୟ, ଦ୍ୱିତୀୟ ହେଲା ଠିକ ପରିମାଣରେ ଶୋଇବା ବା ଆମେ ଯେଉଁ ବିଶ୍ରାମ ନେବା, ଆଉ ତୃତୀୟରେ ହେଲା ଆମେ କୌଣସି ପ୍ରକାର ଷ୍ଟ୍ରେସ୍ ନେବା ନାହିଁ ବା ଆମକୁ କୌଣସି ପ୍ରକାର ଯେଉଁ ଚିନ୍ତା ଥାଏ ସେସବୁ କରିବା ନାହିଁ। ଯେତେ ଫ୍ରି ରହିବା ପାଇଁ ବା ଯେତେ ହସରେ ମଜାରେ ରହିବା ପାଇଁ ଚେଷ୍ଟା କରିବା। ଯଦି ଆମେ ରହୁଛନ୍ତି, ତ ଆମ ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଠିକ ଭାବରେ କାର୍ଯ୍ୟ କରିବ। ଯେତେବେଳେ ଆମର ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଠିକ ଭାବରେ କାର୍ଯ୍ୟ କରିବ, ତ ସେତେବେଳେ ଆମକୁ ରୋଗ ହେବନି। ଯଦି ଆମେ ଏ ତିନିଟା ଭିତରୁ କୌଣସି ବି ଆମେ ଇମ୍ବାଲାନ୍ସ କରିଦେଉଛନ୍ତି, ୟାନି ଆମେ କୌଣସି ସନ୍ତୁଳନ ରକ୍ଷା କରୁନାହାନ୍ତି, ଆମେ ଠିକ ପରିମାଣରେ ଖାଉନାହାନ୍ତି, ଠିକ ପରିମାଣରେ ଶୋଉନାହାନ୍ତି, ଠିକ ପରିମାଣରେ ବା ଆମେ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛନ୍ତି, ଭୟଭୀତ ରହୁଛନ୍ତି, ତ ଏ ପରିସ୍ଥିତିରେ ଆମର ରୋଗ ପ୍ରତିରୋଧକ ଶକ୍ତି ହାମ୍ପର କରିଥାଏ ବା ନଷ୍ଟ ହୋଇଥାଏ, ଯାହାଫଳରେ ଆମକୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ପରିଶେଷରେ ପଡ଼ିଥାଏ। ଠିକ ଅଛି ମୋର ପିଲାମାନେ? ତ ଦେଖ, ସେହି ରୋଗ ପ୍ରତିରୋଧକ ଶକ୍ତି ବିଷୟରେ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ଆମେ ଜାଣିଲେ, ଏହା ଆମ ଶରୀର ଭିତରେ ଥାଏ, ଆମ ଶରୀର ଭିତରେ ଆମ ଶରୀରକୁ ପ୍ରୋଟେକ୍ଟ କରେ। ଯେପରିକି ଗୋଟେ ରାଜ୍ୟର ସିପାହୀ ସେ ରାଜ୍ୟକୁ ହିଁ ପ୍ରୋଟେକ୍ଟ କରିଥାନ୍ତି, ତ ଏ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରକୁ ପ୍ରୋଟେକ୍ଟ କରିଥାଏ। ଠିକ ଅଛି? ଆମକୁ ରକ୍ଷା କରିଥାଏ। ତ ୟାକୁ ୟାନି ସେ ଯେଉଁ ରାଜ୍ୟର ଯୋଦ୍ଧାମାନେ କେମିତି ବଳବାନ ହେଇଥାନ୍ତି ନା ଠିକ ପରିମାଣରେ ଖାଦ୍ୟ ଖାଇବା ଦ୍ୱାରା। ସେହିପରି ଆମ ଶରୀରକୁ ବଳବାନ କରିବା ପାଇଁ ଏ ଯେଉଁ ତିନୋଟି କାରଣ ମୁଁ କହିଲି ବା ରୋଗ ପ୍ରତିରୋଧକ ଶକ୍ତିକୁ ବଳବାନ କରିବା ପାଇଁ ଏ ତିନୋଟି କାରଣକୁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆମ ଶରୀର ରୋଗ ବା ଆମ ଶରୀର ଭିତରେ ଥିବା ଏ ରୋଗ ପ୍ରତିରୋଧକ ଶକ୍ତି ଠିକ ଭାବରେ ରହିବ, ଯାହାଫଳରେ ଆମକୁ ଆସୁଥିବା ବାହ୍ୟ ଆକ୍ରମଣ, ୟାନି ଯେଉଁ ଭାଇରସ, ବ୍ୟାକ୍ଟେରିଆ, ଯେକୌଣସି ଜୀବାଣୁ ଆମ ଶରୀରକୁ ଆସୁଛି, ଆମକୁ ଏତେ ସହଜରେ ଆକ୍ରାନ୍ତ କରିପାରିବନି ବା ଆମେ ସଦା ସର୍ବଦା ସୁସ୍ଥ ରହିବା। ଠିକ ଅଛି ପିଲାମାନେ? ତ ଆଜି ଏ ଇମ୍ୟୁନୋ ସିଷ୍ଟମ ୟାନି ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ମୁଁ ଭାବୁଛି ମୋର ପିଲାମାନେ ବହୁତ ସୁନ୍ଦର ଭାବରେ ବୁଝିପାରିଥିବେ ଏବଂ ଏଇ ଯେଉଁ କୋରୋନା ଭୂତାଣୁକୁ ପାଇଁ ସେମାନେ କୌଣସି ପ୍ରକାର ଭୟଭୀତ ନ ହେଇ ଘର ଭିତରେ ସଦା ସର୍ବଦା ରୁହନ୍ତୁ ଏବଂ ଭଲରେ ହାତ ଗୋଡ଼କୁ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ ବା ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନତା ହେଇ ରହିଥାନ୍ତୁ। ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ମୁହଁରେ ମାସ୍କ ଦିଅନ୍ତୁ ଏବଂ ହାତକୁ ସଦା ସର୍ବଦା ସାନିଟାଇଜର ବା ସାବୁନରେ ବ୍ୟବହାର କରି ତୁମ ହାତକୁ ପରିଷ୍କାର କରନ୍ତୁ। ଠିକ ଅଛି? ତ ମୁଁ ଭାବୁଛି ଆଜିର ଏପିସୋଡ ବହୁତ ହି ତୁମକୁ ଭଲ ଲାଗିଥିବ ଏବଂ ମୋର ଏଇ ପ୍ରତିଟି କଥାକୁ ତୁମେମାନେ କାମରେ ବି ଲଗାଇବ ଏବଂ ସମସ୍ତଙ୍କ ପାଖରେ ବି ଉପସ୍ଥାପନା କରିବ। ଠିକ ଅଛି? ତ ଏଇ କୋରୋନା ସମୟରେ ବା ଏ ଭୂତାଣୁ ଯେଉଁ ଯେ ପର୍ଯ୍ୟନ୍ତ ଆମ ପାଖ ବା ତାର ଭ୍ୟାକ୍ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଭୟଭୀତ ହେବାନି। ତାହାକୁ ଲଢ଼ିବା ପାଇଁ ଆମ ମନ ଭିତରେ ଶକ୍ତି ସଞ୍ଚାର ବା ଶକ୍ତି ରଖିବା ନା ଏ କୌଣସି ଅସୁବିଧା ଆମର କରିପାରିବନି, ଆମେ ବହୁତ ହି ଭଲରେ ଅଛୁ ଏବଂ ଆଗକୁ ବି ଭଲରେ ରହିବୁ। ଏବଂ ଆମେ କ'ଣ କରିବୁ ନା ନିଜକୁ ଘର ଭିତରେ ରଖିବା ଏବଂ ସରକାରଙ୍କର ଗାଇଡ଼ଲାଇନକୁ ମାନିବା, ସରକାରଙ୍କୁ ସହାୟତା କରିବା। ଠିକ୍ ଅଛି ପିଲାମାନେ, ମୋର ଏପିସୋଡ଼କୁ, ଆଜିର ଏପିସୋଡ଼ ମୁଁ ଭାବୁଛି ତୁମମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୁଁ ପ୍ଲିଜ୍ ଆପଣମାନେ ସେୟାର ମାଧ୍ୟମରେ ପ୍ରତିଟି ପିଲାଙ୍କ ପାଖରେ ବା ପ୍ରତିଟି ଭାଇ ଭଉଣୀଙ୍କ ପାଖରେ, ଓଡ଼ିଆର ପ୍ରତିଟି ଭାଇ ଭଉଣୀଙ୍କ ପାଖରେ ପହଞ୍ଚାଇଲେ ମୋତେ ବହୁତ ହି ଖୁସି ଲାଗିବ। ଠିକ୍ ଅଛି ଭାଇ ଭଉଣୀମାନେ,